ଆପଣ ଶୁଣୁଥିଲେ ବିଜେଡି ମୁଖପାତ୍ର ପ୍ରତାପ ଦେବ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ଏବଂ ଗତକାଲି ଯେଉଁଭଳି ଭାବରେ ବିଜେପିର ଟଙ୍କଧର କାଉଣ୍ଟର କରିଥିଲେ, ଟଙ୍କଧର ତ୍ରିପାଠୀ ଯାହା ପ୍ରେସମିଟ୍ରେ ସୂଚନା ଦେଇଥିଲେ, ଗୁଇନ୍ଦା ବିଭାଗର ଏସ୍ଆଇବି ରିପୋର୍ଟର ସମ୍ପର୍କରେ ସୂଚନା ଦେଇଥିଲେ, ତାକୁ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି ଏବଂ କର୍ଣ୍ଣାଟକ ବିଧାନସଭା ସମୟରେ ମଧ୍ୟ ଏଇଭଳି ଭାରତୀୟ ଜନତା ପାର୍ଟି ତରଫରୁ ମିଥ୍ୟା ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା ଏବଂ ଦେଖାଯାଇଥିଲା ସାମ୍ବାଦିକମାନଙ୍କୁ ବୋଲି ସୂଚନା ଦେଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା କଂଗ୍ରେସର ପ୍ରାର୍ଥୀ ତାଲିକା ଉପରେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ତାଲିକା ଗତକାଲି ଘୋଷଣା ହୋଇସାରିଛି। ଓଡ଼ିଶାର ୬ଟି ଲୋକସଭା ଆସନ ଏବଂ ୩୬ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ବରଗଡ଼ ଲୋକସଭା ଆସନରୁ ଲଢ଼ିବେ ପ୍ରଦୀପ କୁମାର ଦେବତା, ସୁନ୍ଦରଗଡ଼ ଲୋକସଭା ଆସନରୁ ଜର୍ଜ ତିର୍କି, କଳାହାଣ୍ଡି ଲୋକସଭା ଆସନରୁ ଭକ୍ତଚରଣ ଦାସ, ନବରଙ୍ଗପୁର ଲୋକସଭା ଆସନରୁ ପ୍ରଦୀପ ମାଝୀଙ୍କୁ ଟିକେଟ୍ ମିଳିଛି। ସେହିପରି କନ୍ଧମାଳ ଲୋକସଭା ଆସନରୁ ମନୋଜ କୁମାର ଆଚାର୍ଯ୍ୟ, ବ୍ରହ୍ମପୁର ଲୋକସଭା ଆସନରୁ ଭି ଚନ୍ଦ୍ରଶେଖର ନାଇଡୁଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ବିଳମ୍ବିତ ରାତିରେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ସେହିପରି ୩୬ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ପଦ୍ମପୁରରୁ ସତ୍ୟଭୂଷଣ ସାହୁ, ବରଗଡ଼ରୁ ନିପନ ଦାସ, ଅତାବିରାରୁ ନିହାର ମହାନନ୍ଦ, ବୀରମିତ୍ରପୁରରୁ ଲଢ଼ିବେ ରୋହିତ ଜୋସେଫ ତିର୍କି। ରାଜଗାଙ୍ଗପୁର ବିଧାନସଭା ଆସନରୁ ଡକ୍ଟର CS Rajan, ବୀରମହାରାଜପୁରରୁ ବିନୋଦ କୁମାର ପାତ୍ର, ବଲାଙ୍ଗୀରରୁ ନରସିଂହ ମିଶ୍ରଙ୍କୁ ଟିକେଟ୍ ମିଳିଛି। ନୂଆପଡ଼ାରୁ ଘାସିରାମ ମାଝୀ, ଖଡ଼ିଆଳରୁ ଅଧିରାଜ ପାଣିଗ୍ରାହୀ, ଝରିଗାଁରୁ ଉଲଧର ମାଝୀ, ନବରଙ୍ଗପୁରରୁ ସଦନ ନାୟକ, ଡାବୁଗାଁରୁ ଭୁଜବଳ ମାଝୀ, ଲାଞ୍ଜିଗଡ଼ରୁ ଶିବାଜୀ ମାଝୀ, ଧର୍ମଗଡ଼ରୁ ଦିଗମ୍ବର ଦୁରିଆଙ୍କୁ ପ୍ରାର୍ଥୀ କରିଛି ଦଳ। ବାଲିଗୁଡ଼ାରୁ ସିମନ ମଲ୍ଲିକ, ଫୁଲବାଣୀରୁ କିଶୋର ଚନ୍ଦ୍ର କହଁର, କଣ୍ଟାମାଳରୁ ପ୍ରଶାନ୍ତ ସାହୁ, ଦଶପଲାରୁ ପ୍ରଶାନ୍ତ କୁମାର ନାୟକ ଏବଂ ଭଞ୍ଜନଗରରୁ ଲଢ଼ିବେ ସଞ୍ଜୟ କୁମାର ତ୍ରିପାଠୀ। ସେହିପରି ପୋଲସରାରୁ ହରିଚରଣ ସ୍ୱାଇଁ, କବିସୂର୍ଯ୍ୟନଗରରୁ ବିଜୟ କୁମାର ସାହୁ, ଆସ୍କାରୁ ମନୋଜ କୁମାର ଜେନା, ସାନଖେମୁଣ୍ଡିରୁ ରମେଶ ଚନ୍ଦ୍ର ଜେନା, ହିଞ୍ଜିଳିରୁ ରାମକୃଷ୍ଣ ପଣ୍ଡା, ଗୋପାଳପୁରରୁ ଏସ୍ ଧର୍ମରାଜ ରେଡ୍ଡି ପ୍ରାର୍ଥୀ ହୋଇଛନ୍ତି। ସେହିପରି ବ୍ରହ୍ମପୁରରୁ ଲିଙ୍ଗରାଜ ଚୌଧୁରୀ, ଦିଗପହଣ୍ଡିରୁ ବିସ୍ମୟ ମହାପାତ୍ର, ଚିକିଟିରୁ ସୁଭାଷ ଚନ୍ଦ୍ର ରାଉତ, ମୋହନାରୁ ଦାଶରଥୀ ଗମାଙ୍ଗ, ଗୁଣୁପୁରରୁ ପୁରୁଷୋତ୍ତମ ଗମାଙ୍ଗ, ବିଷମ କଟକରୁ ନୀଳମାଧବ ହିକକାଙ୍କୁ ମିଳିଛି ଟିକେଟ୍। ସେହିପରି ଜୟପୁରରୁ ତାରାପ୍ରସାଦ ବାହିନୀପତି, କୋରାପୁଟରୁ କୃଷ୍ଣଚନ୍ଦ୍ର କୁଲଦୀପ, ପଟାଙ୍ଗୀରୁ ରାମଚନ୍ଦ୍ର କଡ଼ାମ, ମାଲକାନଗିରିରୁ ମାଳ ମାଢ଼ି, ଚିତ୍ରକୋଣ୍ଡାରୁ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ।
କଂଗ୍ରେସର ଯେଉଁ ନେତାମାନଙ୍କର ନାଁ ଘୋଷଣା ହେଇଛି, ଏ ରାଜ୍ୟର ସମସ୍ତେ ବିଶିଷ୍ଟ ନେତା, ବହୁତ ଦାନ ରାଜ୍ୟର ଡେଭଲପମେଣ୍ଟ ପାଇଁ ତାଙ୍କର ଅଛି ଏବଂ ସେ ନିଜେ ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ତାଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। କଂଗ୍ରେସ ବିଜେଡ଼ି ସହିତ ଏବଂ ବିଜେପି ସହିତ ପୁରା ଟକ୍କର କରିବ। ମୁଁ ରାହୁଲ ଗାନ୍ଧୀକି ଧନ୍ୟବାଦ ଦେବି, ବଢ଼ିଆ ଲିଷ୍ଟ ଆନାଉନ୍ସ ହେଇଛି ଏବଂ ଆଉ ଯେଉଁତକ ବାକି ଅଛି, ଯେଉଁମାନେ ଯେଉଁଠି ଜିତିବେ ସେମାନଙ୍କୁ ପ୍ରାର୍ଥୀ ଯଦି ରାହୁଲ ଗାନ୍ଧୀ ବେର କରାନ୍ତି, ଓଡ଼ିଶାରେ କଂଗ୍ରେସ ସରକାର କରିବ।
ଏ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଆସିବ। ଗୋଟେ ଅମୃତ ବେଳ କଂଗ୍ରେସ ଆସିଛି। ଲୋକମାନଙ୍କର ମୁହଁ ବଦଳିଛି, ଲୋକମାନେ ଅତିଷ୍ଠ ହୋଇପଡ଼ିଲେ ଶାସନରେ। କଂଗ୍ରେସ ରୁଡ଼ି ଗୁଡ଼ି ଆସିବ।
କଂଗ୍ରେସ ପଛରେ କଂଗ୍ରେସ ପୁରା ଏକଦମ ଯେତିକି ଦମରେ ଲଗେଇଛି, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ କଂଗ୍ରେସ ସରକାର ନିଶ୍ଚିନ୍ତ ଗଢ଼ିବ।
ଓଡ଼ିଶା ସମେତ ୭ ରାଜ୍ୟର ୫୬ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ଏଥିରେ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଆସାମ ଓ ଲାକ୍ଷାଦ୍ୱୀପ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ୫୬ଟି ଆସନ ଭିତରୁ ଉତ୍ତରପ୍ରଦେଶର ୩ଟି, ପଶ୍ଚିମବଙ୍ଗର ୧୧ଟି, ଲାକ୍ଷାଦ୍ୱୀପର ୧, ତେଲେଙ୍ଗାନାର ୭ଟି, ଓଡ଼ିଶାର ୬ଟି, ଆସାମର ୫ଟି ଏବଂ ଆନ୍ଧ୍ରପ୍ରଦେଶର ୨୩ଟି ଆସନ ରହିଛି।